ନୂଆପଡ଼ା ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚାର ସ୍ଥାନ ପାଲଟିଛି। ହଁ ସାଙ୍ଗମାନେ, 11 ନଭେମ୍ବରରେ ନୂଆପଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ତାକୁ ତ ଆମେ ପରେ ଡିସ୍କସନ୍ କରିବା। ତ ଆଜିର ଯେଉଁ ଟପିକ୍ ହେଉଛି ଆମର ଜିଲ୍ଲା ଦର୍ଶନ। ଆଜି ମୁଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛି, ଯେଉଁଥିରେ କି ଓଡ଼ିଶାର 30ଟି ଜିଲ୍ଲାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବି। କିନ୍ତୁ ଯେହେତୁ ବର୍ତ୍ତମାନ ପାଇଁ ଓଡ଼ିଶା ରାଜ୍ୟ ରାଜନୀତିରେ ବର୍ତ୍ତମାନ ପାଇଁ ଚଳଚଞ୍ଚଳ ପାଲଟିଛି ନୂଆପଡ଼ା, ତେଣୁ ଆମେ ନୂଆପଡ଼ାରୁ ହିଁ ଷ୍ଟାର୍ଟ କରିବା। ପ୍ରଥମେ ଯଦି ଆମେ ଦେଖିବା ନୂଆପଡ଼ାର ହିଷ୍ଟ୍ରି ବିଷୟରେ, ନୂଆପଡ଼ା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଥିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ନୂଆପଡ଼ା 1900 ଯଦି ଆମେ ଦେଖିବା 1993 ମସିହା ଇୟର୍ଲି ମାର୍ଚ୍ଚରେ ଆପଣଙ୍କର ସେପାରେଟ୍ ହେଲା। ଆଉ ନୂଆପଡ଼ା ହେଉଛି ଗୋଟେ ୱେଷ୍ଟର୍ଣ୍ଣ ମୋଷ୍ଟ ଡିଷ୍ଟ୍ରିକ୍ଟ। ଯଦି ଆମେ ଦେଖିବା ଓଡ଼ିଶାର ମାନଚିତ୍ରରେ, ଏଇଟା ହେଉଛି ଆପଣଙ୍କର ନୂଆପଡ଼ା। ମୁଁ ଆକୁ ଜୁମ୍ କରିଦେଲା ପରେ ଏଇଟା ହେଉଛି ନୂଆପଡ଼ା ଜିଲ୍ଲା, ଦେଖିପାରୁଥିବେ। ନୂଆପଡ଼ା ଜିଲ୍ଲା ଓଡ଼ିଶାର ପୁରା ପଶ୍ଚିମ ଭାଗରେ ଅଛି। ଆଉ ଇଏ ହେଉଛି ଆପଣଙ୍କର ଗୋଟିଏ ବାଉଣ୍ଡ୍ରି ଡିଷ୍ଟ୍ରିକ୍ଟ ବା ସୀମାନ୍ତ ଜିଲ୍ଲା, ଯେଉଁଥିରେ କି ଆପଣଙ୍କର ନୂଆପଡ଼ା ପ୍ରଥମେ ଆପଣଙ୍କର ଯେତେବେଳେ ଓଡ଼ିଶା ଦେଶ ସ୍ୱାଧୀନ ହେଲା, ଓଡ଼ିଶା ଯେତେବେଳେ ଆପଣଙ୍କର 1947 ମସିହାରେ ସିଏ ପ୍ରଥମେ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ସହିତ ମିଶିକି ଥିଲା। କିନ୍ତୁ ଆପଣଙ୍କର ଇୟର୍ଲି ମାର୍ଚ୍ଚ 1993ରେ ନୂଆପଡ଼ାକୁ ଅଲଗା କରାଗଲା ଆପଣଙ୍କର କଳାହାଣ୍ଡି ଠାରୁ। କିନ୍ତୁ ଫର୍ ବେଟର ଆଡ଼ମିନିଷ୍ଟ୍ରେସନ୍, ଗୋଟେ ସୁଶାସନ ପାଇଁ ଫାଇନାଲି ଆପଣଙ୍କର 27 ମାର୍ଚ୍ଚ 1993 ମସିହାରେ କଳାହାଣ୍ଡିକୁ ଦୁଇଟା ଆଡ଼ମିନିଷ୍ଟ୍ରେଟିଭ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମାନେ ଭାଙ୍ଗି ଦିଆଗଲା। ଗୋଟେ ହେଉଛି କଳାହାଣ୍ଡି ହେଇଗଲା, ଆଉ ଗୋଟେ ହେଉଛି ନୂଆପଡ଼ା ହେଇଗଲା। ନୂଆପଡ଼ାର ହେଡ଼କ୍ୱାର୍ଟର ମଧ୍ୟ ଆପଣଙ୍କର ନୂଆପଡ଼ା। ଯଦି ଆମେ ଦେଖିବା, ନୂଆପଡ଼ାରେ ଆପଣଙ୍କର ପାଞ୍ଚୋଟି ବ୍ଲକ ଅଛି। କେତୋଟି ବ୍ଲକ ଅଛି? ପାଞ୍ଚୋଟି ବ୍ଲକ ଅଛି। ତାହେଲେ କ'ଣ କ'ଣ? ଖରିଆର, ଇଏ ହେଉଛି ଆପଣଙ୍କର କ'ଣ ନା ଇଏ ହେଉଛି ଖରିଆର, ତାପରେ ସିନାପଲ୍ଲୀ, ବୋଦେଇ, ନୂଆପଡ଼ା ଏବଂ କୋମନା। ଯଦି ଆମେ ଦେଖିବା ମ୍ୟାପ୍ରେ, ତ ଇଏ ହେଉଛି ଆପଣଙ୍କର ନୂଆପଡ଼ା, ଇଏ ହେଉଛି କୋମନା, ଇଏ ହେଉଛି ବୋଦେଇ, ଇଏ ହେଉଛି ଆପଣଙ୍କର ଖରିଆର ଏବଂ ତଳେ ଯେଉଁଟା ରହିଲା ଆପଣଙ୍କର ସିନାପଲ୍ଲୀ ରହିଲା। ତାପରେ ନେକ୍ସଟ ଯଦି ଆମେ ଦେଖିବା ଓଡ଼ିଶାକୁ ମାନେ ନୂଆପଡ଼ାକୁ କେଉଁ କେଉଁ ଜିଲ୍ଲା ତାର ବାଉଣ୍ଡ୍ରି କଭର କରିଛି, ଇଏ ଆପଣଙ୍କର ଯେଉଁ ପିଙ୍କ କଲର୍ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ନୂଆପଡ଼ା। ତାର ଉତ୍ତରକୁ ରହିଲା, ତାର ଯେଉଁ ନର୍ଥ ଇଷ୍ଟ କି ରହିଲା ବରଗଡ଼ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଇଷ୍ଟକୁ ରହିଲା ବଲାଙ୍ଗୀର ଏବଂ ସାଉଥ ଇଷ୍ଟ କି ରହିଲା ଆପଣଙ୍କର କଳାହାଣ୍ଡି ଏବଂ ୱେଷ୍ଟର୍ଣ୍ଣରେ ରହିଲା ଆପଣଙ୍କର ଛତିଶଗଡ଼। ଛତିଶଗଡ଼ ଯଦି ଆମେ ଦେଖିବା, ଛତିଶଗଡ଼ର କେଉଁ ଜିଲ୍ଲା ଲାଗିଛି ନା ରାଜପୁର ଜିଲ୍ଲା ଲାଗିଛି। ମନେ ରଖିଥିବ, ରାଜପୁର ଜିଲ୍ଲା ଲାଗିଛି। ଇଏ ହେଉଛି ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି। ଟୋଟାଲ ଏରିଆ ଯଦି କ୍ଷେତ୍ରଫଳ ଦେଖିବା, ମୋଟ କ୍ଷେତ୍ରଫଳ 3852 ବର୍ଗ କିଲୋମିଟର ଏବଂ ତାର ପପୁଲେସନ୍ ସଂଖ୍ୟା ଯଦି ଆମେ ଦେଖିବା 6,10,322, 382। ଏବଂ ପପୁଲେସନ୍ ଡେନ୍ସିଟି ବା ଏକ ବର୍ଗ କିଲୋମିଟରରେ କେତେ ଜଣ, କେତେ ଜନସଂଖ୍ୟା ରୁହନ୍ତି, ସେ ହେଉଛି ପପୁଲେସନ୍ ଡେନ୍ସିଟି ବା ଜନସଂଖ୍ୟାର ସାନ୍ଦ୍ରତା। ଯଦି ଆମେ ଦେଖିବା 158.5। ସେକ୍ସ ରେସିଓ ଯଦି ଆମେ ଦେଖିବା, ଲିଙ୍ଗ ଅନୁପାତ, 1000 ପୁଅରେ କେତେ ଝିଅ ରୁହନ୍ତି, ଯଦି ଆମେ ଦେଖିବା କେତେ ଝିଅ ଥାଆନ୍ତି, ତ ଏଠି ଭଲ କଥା ଯେ କି ପୁଅ ତୁଳନାରେ ଝିଅ ସଂଖ୍ୟା ଅଧିକ, 1021 ହେଉଛି ଆପଣଙ୍କର ସେକ୍ସ ରେସିଓ। ଏବଂ ଲିଟରେସି ରେଟ୍ ଯଦି ଆମେ ଦେଖିବା, ସ୍ୱାକ୍ଷରତା ହାର ଆସିଯିବ ଆପଣଙ୍କର 57.35%, 57.35%। ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ କି ଓଡ଼ିଶାର ଲିଟରେସି ରେଟ୍ କେତେ। ତାପରେ ଯଦି ଆମେ ଦେଖିବା ପୋଲିସ ଷ୍ଟେସନ ନୂଆପଡ଼ାରେ ଆପଣଙ୍କର 10ଟି ଅଛି। ଗ୍ରାମ ପଞ୍ଚାୟତ ଯଦି ଆମେ ଦେଖିବା 131ଟି ଅଛି ଏବଂ ଟୋଟାଲ ଗ୍ରାମ ସଂଖ୍ୟା ଯଦି ଆମେ ଦେଖିବା 652 ଅଛି। ଦୁଇଟା ଆପଣଙ୍କର ବିଧାନସଭା ମଣ୍ଡଳୀ ଅଛି। ଗୋଟିଏ ହେଉଛି ଖରିଆର, ଯାହାର MLA ଅଛନ୍ତି ଅଧିରାଜ ପାଣିଗ୍ରାହୀ, ଯଦି ଆମେ ଦେଖିବା ବିଜେଡ଼ିର। ଏବଂ ବର୍ତ୍ତମାନ ଯେଉଁ ରାଜ୍ୟ ରାଜନୀତିରେ ଚଳଚଞ୍ଚଳ ଚାଲିଛି ନୂଆପଡ଼ାକୁ ନେଇକି, ନୂଆପଡ଼ା ଯେଉଁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ଯେଉଁ ଅଛି, ତାର ଯେଉଁ ଥିଲେ MLA Rajendra Dholakia, ଯିଏକି ବିଜୁ ଜନତା ଦଳର, ତାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଦେହାନ୍ତ ହେଇଗଲା, ବର୍ତ୍ତମାନ ଆପଣଙ୍କର ଚାଲିଛି ଉପନିର୍ବାଚନ। ତେଣୁ ଉପନିର୍ବାଚନ ପାଇଁ ଆପଣଙ୍କର ନୋମିନେସନ୍ ଫାଇଲ୍ ହେଇଯାଇଛି, ଯାହା ଆପଣଙ୍କର 11 ନଭେମ୍ବର 2025ରେ ହେବା ପାଇଁ ଯାଉଛି। ତ ଆମର କିଏ ଅଛନ୍ତି, ଆମର ଯେଉଁ ଅଛନ୍ତି ନୋମିନେସନ୍ ବା ନାମାଙ୍କନ କରିଛନ୍ତି? ଘାସିରାମ ମାଝୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସ୍ନେହାଙ୍ଗିନ ଛୁରିଆ ବିଜୁ ଜନତା ଦଳର ଏବଂ ଜୟ ଢୋଲକିଆ ଯିଏକି ଆପଣଙ୍କର ଭାରତୀୟ ଜନତା ପାର୍ଟି। ଆଉ ମନେ ରଖନ୍ତୁ, ଜୟ ଢୋଲକିଆ ସିଏ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଥିଲେ, ଯାହାଙ୍କର ମୃତ୍ୟୁ ହେଲା ପରେ ଏବେ ଉପନିର୍ବାଚନ ଚାଲିଛି। କିନ୍ତୁ ରାଜେନ୍ଦ୍ର ଢୋଲକିଆ ଆପଣଙ୍କର ବିଜୁ ଜନତା ଦଳର ଥିଲେ, ମନେ ରଖିଥିବ। ଜୟ ଢୋଲକିଆ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ମନେ ରଖ, ଏଇ ଯେଉଁ ଘାସିରାମ ମାଝୀ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ଦେଖିବା ବ୍ୟକ୍ତିତ୍ୱ। ଯେତେବେଳେ ନୂଆପଡ଼ା କଳାହାଣ୍ଡିରୁ ଅଲଗା ହେଲା, ଆଉ ସବୁଠାରୁ ଯଦି ଆମେ ଦେଖିବା କିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସିଏ ହେଉଛନ୍ତି ଘାସିରାମ ମାଝୀ। ଆପଣ କହିବେନି ଯେ କି ମୁଁ କଂଗ୍ରେସର ପ୍ରଚାରକ ବୋଲିକି, ମୁଁ ଆପଣଙ୍କୁ ୱିକିପିଡ଼ିଆରେ ଦେଖାଇ ଦେଉଛି ଘାସିରାମ ମାଝୀଙ୍କ ବିଷୟରେ। ଦେଖନ୍ତୁ, ଇଏ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, 27 ମାର୍ଚ୍ଚ 1993 ମସିହାରେ ଫାଉଣ୍ଡେଡ୍ ବାଇ ଆପଣଙ୍କର ଘାସିରାମ ମାଝୀ। ଓକେ, ତାପରେ ଆମେ ଦେଖିବା ପପୁଲେସନ୍ ଡେନ୍ସିଟି ସରିଗଲା। ତାପରେ ଆମେ ଦେଖିବା ଲୋକସଭା କନଷ୍ଟିଟ୍ୟୁଏଣ୍ଟ ଏମପି। ଯଦି ଆମେ ଦେଖିବା, ନୂଆପଡ଼ାର କୌଣସି ନିଜର ମାନେ ଲୋକସଭା ସିଟ୍ ନାହିଁ, ଆସନ ନାହିଁ। ସେଇଟା ଆପଣଙ୍କର କଳାହାଣ୍ଡିର ଯେଉଁ ଅଛି ଲୋକସଭା ସିଟ୍, ତାର ଅନ୍ତର୍ଭୁକ୍ତ, ମନେ ରଖିଥିବ। ସେ ଯେଉଁ କଳାହାଣ୍ଡିର ଯେଉଁ ଏମପି ଅଛନ୍ତି କିଏ? ମାଳବିକା ଦେବୀ, ସେ ଅଛନ୍ତି ବିଜୁ ଜନତା ଦଳ। ଇଏ ଦେଖିପାରୁଥିବେ ମାଳବିକା ଦେବୀ। ତାପରେ ଯଦି ଆମେ ଦେଖିବା ଭେହିକିଲ୍ ରେଜିଷ୍ଟ୍ରେସନ, ଯଦି ନୂଆ ବାଇକ୍ କିଣୁଛନ୍ତି ବା ଆପଣଙ୍କର କାର୍ କିଣୁଛନ୍ତି, OD 26। SC population ଯଦି ଆମେ ଦେଖିବା, ଅନୁସୂଚିତ ଜାତି ଜନସଂଖ୍ୟା ହେଉଛି 13.5% ଏବଂ ଅନୁସୂଚିତ ଉପଜାତି ଯଦି ଆମେ ଦେଖିବା, ଆଦିବାସୀ ହେଉଛନ୍ତି 33.80। ଲାଙ୍ଗୁଏଜ କ'ଣ କୁହାଯାଏ ନା ଓଡ଼ିଆ କୁହାଯାଏ, ସମ୍ବଲପୁରୀ ଭାଷା କୁହାଯାଏ ଏବଂ ଛତିଶଗଡ଼ି ଭାଷା ମଧ୍ୟ କୁହାଯାଏ। ଯଦି ଆମେ ଦେଖିବା ଦର୍ଶନୀୟ ସ୍ଥାନ କ'ଣ ଅଛି, ହଁ, ସେଠି କେଉଁ କେଉଁ ଧର୍ମର ଲୋକ ରୁହନ୍ତି ଯଦି ଆମେ ଦେଖିବା ନୂଆପଡ଼ାରେ, ତ ହିନ୍ଦୁ ରୁହନ୍ତି ସର୍ବାଧିକ, ଯିଏକି 98.4%, ମୁସଲିମ ଆପଣଙ୍କର 0.81% ଏବଂ ଅଦର ବା ଅନ୍ୟାନ୍ୟ ଯଦି ଆମେ ଦେଖିବା 0.71%। ତାପରେ ଯଦି ଆମେ ଦେଖିବା ଦର୍ଶନୀୟ ସ୍ଥାନ କ'ଣ କ'ଣ ଅଛି, ବୁଲିବା ଜାଗା ଅଛି, ବର୍ତ୍ତମାନ ପାଇଁ ପିକନିକ୍ ସମୟ ଆସିଗଲାଣି, ତ ଦର୍ଶନୀୟ ଜାଗା ହେଉଛି ଗୋଧାସ ୱାଟରଫଲ୍, ଯେଉଁଟାର ଉଚ୍ଚତା ହେଉଛି 63 ମିଟର। ଇଏ ହେଉଛି ଗୋଧାସ ୱାଟରଫଲ୍। ଆଉ ମନେ ରଖନ୍ତୁ, ଇଏ ହେଉଛି ସୁନାବେଡ଼ା ୱାଟରଫଲ୍ ଯେଉଁ ଅଛି, wild life sanctuary, Sunabeda wild life sanctuary. ଆପଣମାନେ ଜାଣିଛନ୍ତି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁଠି ଅଛି ନା ନୂଆପଡ଼ାରେ ଅଛି। ଓକେ, ତାରି ପାଖରେ ହିଁ ଅଛି ଏବଂ ନୂଆପଡ଼ା ହେଡ଼କ୍ୱାର୍ଟରରୁ ଇଏ ମାତ୍ର 29 କିଲୋମିଟର ରାସ୍ତା, ଆପଣମାନେ ଯାଇକି ବୁଲିକି ଆସିପାରିବେ। ତାପରେ ଯଦି ଆମେ ଦେଖିବା ପାତାଳେଶ୍ୱର ଟେମ୍ପୁଲ, ଯିଏକି ଶିବ ଭଗବାନଙ୍କୁ ପୂଜା କରାଯାଏ, ଦେଖିପାରୁଥିବେ ସୁନ୍ଦର ଟେମ୍ପୁଲ ପାତାଳେଶ୍ୱର ଟେମ୍ପୁଲ, ଆପଣଙ୍କର ନୂଆପଡ଼ା ସହରଠୁ 8 କିଲୋମିଟର ଦୂରରେ ଅଛି। ତାପରେ ଯଦି ଆମେ ଦେଖିବା ଡ୍ୟାମ୍, ଡ୍ୟାମ୍ ହେଉଛି ତିଖାଲି ଡ୍ୟାମ୍। କେଉଁଠି ଅଛି? କାର୍ଲାକଟରେ ଅଛି। ଆଉ ଏ ତିଖାଲି ଡ୍ୟାମ୍ କେଉଁ ନଦୀ ଉପରେ ଅଛି, ତିଆରି କରାଯାଇଛି? ଇନ୍ଦ୍ର ଡ୍ୟାମ୍। ଇନ୍ଦ୍ର ନଦୀ ଉପରେ ଆପଣଙ୍କର କ'ଣ ବନାଯାଇଛି, ସେଥିପାଇଁ ତିଖାଲି ଡ୍ୟାମ୍କୁ ଇନ୍ଦ୍ର ଡ୍ୟାମ୍ ବୋଲିକି କୁହାଯାଏ। ଆଉ ଇନ୍ଦ୍ର ହେଉଛି ତେଲ ରିଭର ଟ୍ରିବ୍ୟୁଟାରୀ, ତେଲ ନଦୀ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ। ଇଏ ଦୂରତା ହେଉଛି ନୂଆପଡ଼ା ମୁଖ୍ୟାଳୟରୁ 56 କିଲୋମିଟର। ତାପରେ ଆମେ ଦେଖିବା ପାଟୋରା ଡ୍ୟାମ୍, ଯେଉଁଟାକି ଅପର ଜଙ୍ଗ ରିଭର, ଆଉ ଜଙ୍ଗ ମଧ୍ୟ ମହାନଦୀର ଗୋଟିଏ ଟ୍ରିବ୍ୟୁଟାରୀ ବା ଉପନଦୀ। ତ ଆର ଦୂରତା ଯଦି ଆମେ ଦେଖିବା 20 କିଲୋମିଟର ନୂଆପଡ଼ା ଟାଉନରୁ। ତ ଦେଖିପାରୁଥିବେ ଇଏ ହେଉଛି ଆପଣଙ୍କର ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍, ଆଉ ପାଟୋରା ଡ୍ୟାମ୍ ପାଖରେ ଅତି ସୁନ୍ଦର ମନ୍ଦିର ମଧ୍ୟ ଅଛି। ଆପଣ ଡ୍ୟାମ୍ ବୁଲିବା ସହିତ ଗୋଟେ ମନ୍ଦିର ମଧ୍ୟ ବୁଲିଯିବେ। ତାହେଲେ ସେ ମନ୍ଦିର ହେଉଛି ଯୋଗେଶ୍ୱର ମନ୍ଦିର, ଯେଉଁଟାକି ପାଟୋରା ଡ୍ୟାମ୍ ପାଖରେ ଅଛି। ଇଏ ହେଉଛି ଗୋଟେ ଶିବ ଟେମ୍ପୁଲ। ଆଉ ଏ ମନ୍ଦିରର ଗୋଟେ ୟୁନିକ୍ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତିନିଟା ଶିବଲିଙ୍ଗ ଆପଣଙ୍କର ଆଉଟ୍ ସାଇଡ଼୍ରେ ଅଛି, ତିନିଟା ଶିବଲିଙ୍ଗ। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଦର୍ଶନୀୟ ସ୍ଥାନ ହେଉଛି ଯେଉଁଟାକି ଆନିସେଣ୍ଟ ପିରିୟଡ଼ ସମୟର, ସେ ହେଉଛି ଯୋଗୀ ମଠ କେଭ୍, ଯେଉଁଟାକି ଆମର ପ୍ରସ୍ତର ଯୁଗ ସମୟରେ ମେସୋଲିଥିକ୍, ନିଓଲିଥିକ୍ ଏବଂ ପାଲିଓଲିଥିକ୍ ସମୟରେ ଆପଣଙ୍କର ରକ୍ ପେଣ୍ଟିଂ ଅଛି, ଯେଉଁଟାକି ବର୍ତ୍ତମାନ ପାଇଁ ଖରିଆରେ ଅଛି। ଇଏ ହେଉଛି ସାଙ୍ଗମାନେ ରକ୍ ପେଣ୍ଟିଂ, ଦେଖିପାରୁଥିବେ କେମିତି ଶିକାର କରିବା ପାଇଁ ଯାଉଛନ୍ତି। ଇଏ ଥିଲା ଆପଣଙ୍କର ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଶା କରୁଛି ଆପଣମାନେ ପୁରା ତ ନୁହଁ, କିଛି ଅଂଶରେ ଆପଣମାନେ ନୂଆପଡ଼ା ଜିଲ୍ଲା ବିଷୟରେ ଜାଣିପାରୁଥିବେ। ତେଣୁ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେଉଁମାନେ ନୂଆପଡ଼ାରୁ ଦେଖୁଥିଲେ ଏବଂ ଆପଣମାନେ କେଉଁ ନେକ୍ସଟ ଯେଉଁ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜିଲ୍ଲା ଦର୍ଶନରେ କେଉଁ ଜିଲ୍ଲା ଉପରେ ମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଦେଖିବେ, ନିହାତି ଲେଖିବେ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।